ଷ୍ଟାର୍ଟ। ଦେଖନ୍ତୁ, ଆପଣମାନଙ୍କୁ ସୂଚନା ଦିଆଯାଉଛି, ଏଇଟା ଗୋଟେ ସଂକେତର ଦିନ ଆଜି। ଆଜି ଶୁଭଙ୍କର ଦିନ। ଆଜି ଯେଉଁ ଆପଣମାନଙ୍କ ପାଖରେ ରାଲି ପ୍ରଦାନ କରାଯାଇଛି, ଆକ୍ଚୁଆଲି ରାଲି ଏଇ ନୁହେଁ, ଏଇଟା ହେଲା welcome rally. ମାନ୍ୟବର ଆମର MP ସଦସ୍ୟା ମଲ୍ଲିକ ମ୍ୟାଡ଼ାମ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତ ସହକର୍ମୀମାନେ ମଧ୍ୟ ଉପସ୍ଥିତ ଆପଣମାନଙ୍କ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ସୂଚନା ଦେଉଛୁ, ସତର୍କ କରାଇ ଦେଉଛୁ, ସତର୍କ କରାଇ, ବିପରୀତ ଦଳଙ୍କୁ ସତର୍କ କରାଇ ଦେଉଛୁ, ହୁସିଆରି ଥାଅ। ନିଶ୍ଚିନ୍ତ ଲକ୍ଷାଧିକ ଭୋଟ ବିଜୁ ଜନତା ଦଳ ପରେ ନିଶ୍ଚିନ୍ତ କଲେକ୍ସନ କରୁଛି ଏବଂ 1 ଲକ୍ଷ ଉର୍ଦ୍ଧ୍ୱ ଭୋଟ ମଧ୍ୟ ଜିତୁଛି। MP candidate ମହୋଦୟ ଜିତୁଛନ୍ତି ଏବଂ ବିଧାନସଭା ମହୋଦୟ ଜିତୁଛନ୍ତି। ଏ ସଂକଳ୍ପ ଆମର। ଆଜି କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନୀତି ଆଦର୍ଶ ରହିଛି, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ, ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ଏବଂ ଆଗାମୀ ନିଶ୍ଚୟ ଏଇଟା ଟ୍ରେଲର ଥିଲା, ଆଜିର ଟ୍ରେଲର, ଏବଂ ଆଗାମୀ ପିକ୍ଚର ଅଛି, ପିକ୍ଚର ବାକି ଅଛି। ଆପଣମାନେ ଦେଖିବେ କି ସୁନ୍ଦର ସରସର କାର୍ଯ୍ୟକ୍ରମ ହେବ। ଏବଂ ବିଜୁ ଜନତା ଦଳର ଆମର ମୁଖିଆ ଯିଏ, ମୁଖ୍ୟ ଯିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କର ସୁନ୍ଦର ସଦିଚ୍ଛା ରହିଛି, ଆଶୀର୍ବାଦ ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ଏବଂ ନିମାପଡ଼ା ମାଟି ଉପରେ। ଆଶା କରୁଛୁ, ବିଶ୍ୱାସ କରୁଛୁ, ସମସ୍ତ ଭୋଟର ଭାଇ ଭଉଣୀମାନେ, ନିମାପଡ଼ାବାସୀ ସମସ୍ତେ ବିଜୁ ଜନତା ଦଳକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପ୍ରତିଗଣିତ କରିବେ ଏବଂ ସମଗ୍ର ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପ୍ରତିପାଦନ କରିବେ। ଏ ସଂକଳ୍ପ ଆଜି ନେଉଛନ୍ତି। ଆସନ୍ତୁ, ସୁନ୍ଦର ନିମାପଡ଼ା ଗଢ଼ିବା, ସୁନ୍ଦର ସରସ ନିମାପଡ଼ା ଗଢ଼ିକିରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା, ଶଙ୍ଖନାଦକୁ ଦୁଇ ଗୁଣ କରିବା, ଯୋଡ଼ା ଶଙ୍ଖ ବାଜିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏନ୍ଏସିର ଚେୟାରପର୍ସନ ସସ୍ମିତା ସାହୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ନବୀନ ବାବୁ ଦିଲ୍ଲୀପ ବାବୁଙ୍କୁ ଟିକେଟ ଦେଲେ, ଆପଣ ମଧ୍ୟ ସମର୍ଥନ କରି ବାହାରିଛନ୍ତି। ଆଜି ମଧ୍ୟ ରାଲିରେ ତାଙ୍କ ଯୋଗ ଦେଇଛନ୍ତି, କଣ କହିବେ?
ନବୀନ ବାବୁ, ଆମର ଦଳର ସୁପ୍ରିମୋ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ ଯାହା ନିଷ୍ପତ୍ତି ନେଇଛନ୍ତି, ସେ ତାଙ୍କର ସର୍ଭେ ଟିମ୍ ଛାଡ଼ି ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ନିଷ୍ପତ୍ତିକି ଆମେ ସମ୍ମାନ ଦେଇ, ଦଳର ସମ୍ମାନ ରଖି, ସେ ଯାହା ନିଷ୍ପତ୍ତି ଦେଇ, ତେଣୁ ଆମ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ପଦରେ ଜିତେଇବାକୁ ଅଛି, ତେଣୁ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ଦିଲ୍ଲୀପ ନାୟକଙ୍କୁ ପୁଣି ଶଙ୍ଖ ଚିହ୍ନରେ, ଆମର ଯେଉଁ କର୍ମୀ ବନ୍ଧୁମାନେ ଅଛନ୍ତି ଆଉ ଆମର ଆଶୀର୍ବାଦ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଆଶୀର୍ବାଦ କଲେ ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଆସନ ଅଳଙ୍କୃତ କରିବେ ଏବଂ ସାରା ଭାରତରେ ଓଡ଼ିଶା ନାଁ କରିବ ପୁଣି ଷଷ୍ଠ ଥର ପାଇଁ।
ଯୋଉ କିଛି ମାତ୍ରାରେ ବିରୋଧ ରହୁଛି, ତା କିଛି ପ୍ରଭାବ ପଡ଼ିବ?
ନାଇଁ ଆଜ୍ଞା, କିଛି ବିରୋଧ ନୁହଁ। ଏବେ ଅଛି ସେମିତି, କିନ୍ତୁ ପୁଣି ସମସ୍ତେ ଦଳରେ ମିଶିଯିବେ, ମୁଁ ଯେତିକି ଜାଣିଛି।